ମରଣ ମୁହଁରୁ ପୁଣି ଥରେ ନୂଆ ଜୀବନ ଦେଲା ଜଗନ୍ନାଥଙ୍କର ମୁଦି। 11 କେବିରେ ଜଳିଗଲା ପରେ ମଧ୍ୟ ପୁଣି ଥରେ ମିଳିଲା ନୂଆ ଜୀବନ। ଯେଉଁଠାରେ ଡକ୍ଟର ହାର ମାନିଗଲେ, ସେଠାରେ ଜିତିଗଲା ଜଗନ୍ନାଥଙ୍କର ଭକ୍ତି। ଏମିତି ଏକ ଅନୁଭୂତି ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଅନୁଭୂତି ବିଷୟରେ ଜାଣିବା। କଟକର ଚିତ୍ତରଞ୍ଜନ ସାହାଣୀ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ପରିଚିତ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ ଝୁଲଣ, ନୀଳାଦ୍ରି ବିଜେ ଏବଂ ଦୁଇ ଦୁଇ ଥର ନବକଳେବର ମଧ୍ୟ କରିଛନ୍ତି। ଏବଂ ମହାପ୍ରଭୁଙ୍କର ସବୁ ନାଚ ସେବା ସେ ମନ୍ଦିର ଭିତରେ ହେଉ କିମ୍ବା ବାହାରେ ସମସ୍ତ ନାଚ ସେବା ମଧ୍ୟ ସେ କରିଛନ୍ତି। ଶ୍ରୀମନ୍ଦିରକୁ ଯିବା ପରଠାରୁ ଚିତ୍ତରଞ୍ଜନ ବାବୁଙ୍କ ହାତରେ ଗୋଟିଏ ମୁଦି ଥାଏ। ସେହି ମୁଦି ପିନ୍ଧି ସେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାଠାରୁ ନେଇ ତାଙ୍କର ସମସ୍ତ ସେବା ମଧ୍ୟ କରିଛନ୍ତି। ଯେହେତୁ ଚିତ୍ତରଞ୍ଜନ ବାବୁ ମହାପ୍ରଭୁଙ୍କୁ ଆଲିଙ୍ଗନ କରିଥାନ୍ତି, ସେଥିପାଇଁ ସମସ୍ତ ଲୋକମାନେ ତାଙ୍କୁ ସୁନା ଅଳଙ୍କାର ଆଦି ପିନ୍ଧିବାକୁ ଦେଇଥାନ୍ତି। ଚିତ୍ତରଞ୍ଜନ ବାବୁ ସେହି ସୁନା ଅଳଙ୍କାର ପିନ୍ଧି ମହାପ୍ରଭୁଙ୍କ ସେବା ଓ ଆଲିଙ୍ଗନ କରିସାରିବା ପରେ ସେହି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଛୁଆଁ ସୁନା ଅଳଙ୍କାରକୁ ପୁଣି ଥରେ ଲୋକଙ୍କୁ ଫେରାଇ ଦେଇଥାନ୍ତି। କିନ୍ତୁ ସମସ୍ତ ସାଧୁସନ୍ଥମାନେ ଓ ସେବାୟତମାନେ ଚିତ୍ତରଞ୍ଜନ ବାବୁଙ୍କୁ ନିଜ ହାତରେ ପିନ୍ଧିଥିବା ସେହି ମୁଦିଟିକୁ କାହାକୁ ବି ନ ଦେବା ପାଇଁ କହିଥାନ୍ତି। ଯେହେତୁ ସେହି ମୁଦିଟି ସବୁବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରି ଆସୁଛି, ତେଣୁ ସେବାୟତମାନେ କହିଥାନ୍ତି କି ମୁଦିଟିକୁ କେବେ ବି ଆଙ୍ଗୁଠିରୁ ବାହାର କରିବେ ନାହିଁ। ଏହି ମୁଦିଟି ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ, ବଡ଼ରୁ ବଡ଼ ବିପଦ ମଧ୍ୟ ଆପଣଙ୍କ ପାଖରୁ ଟଳିଯିବ। କିନ୍ତୁ ସେଦିନ ଚିତ୍ତରଞ୍ଜନ ବାବୁଙ୍କ ସହ ଏହିପରି ଘଟିଯିବ ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲେ। ଚିତ୍ତରଞ୍ଜନ ବାବୁ ଗୁଣ୍ଡିଚା, ବାହୁଡ଼ା ଓ ନୀଳାଦ୍ରି ବିଜେରେ ନିଜ ସେବା ଶେଷ କରି ଘରକୁ ଫେରିଗଲେ। ଏହି ସମୟରେ ତାଙ୍କର ମାଉସୀ ପୁଅ ଭାଇ ତାଙ୍କଠାରୁ ସେଇ ମୁଦି ମାଗି କହିଲେ, ତୁ ତ ଏବେ ନାଚ ସେବା ସାରି ଆସିଛୁ, ମୋତେ ଏବେ ଟିକେ କିଛି ଦିନ ପାଇଁ ମୁଦିଟି ଦେଇଥା, ମୁଁ ତୋତେ କିଛି ଦିନ ପରେ ଫେରାଇ ଦେବି। ବାଧ୍ୟ ହୋଇ ଚିତ୍ତରଞ୍ଜନ ବାବୁ ତାଙ୍କୁ ମୁଦିଟି ପିନ୍ଧିବା ପାଇଁ ଦେଲେ। କିନ୍ତୁ ସମସ୍ତ ସେବାୟତମାନେ ତାଙ୍କୁ ବାର ବାର ମୁଦିଟିକୁ ହାତରୁ ନ କାଢ଼ିବା ପାଇଁ କହିଥାନ୍ତି। ଏହି ମୁଦିଟି ହାତରୁ କାଢ଼ିବା ପରେ ଚିତ୍ତରଞ୍ଜନ ବାବୁଙ୍କ ସହ ଏହିପରି ବଡ଼ ଅଘଟଣ ଘଟିଯିବ, ଏହା ସେ ଓ ତାଙ୍କ ପରିବାର ଲୋକ କେବେ ବି ଭାବିନଥିଲେ। ସେ କଟକର ବକ୍ସି ବଜାରରେ ଏକ ଦୁଇ ତାଲା ଘରେ ରହୁଥିଲେ। ଅଗଷ୍ଟ 15ର କଥା। ଫ୍ଲାଗ ହୋଷ୍ଟିଂ ପାଇଁ ଦୁଇ ତାଲା ଉପରେ ଥିବା ଏକ ରଡ୍ ଉପରେ ପାଇପ୍ ପୋତିବାର ଚିତ୍ତରଞ୍ଜନ ବାବୁ ବ୍ୟବସ୍ଥା କରୁଥିଲେ। ଏହି ସମୟରେ ହଠାତ୍ ପାଇପ୍ଟି ବକ୍ସି ବଜାର ଦେଇ ଯାଇଥିବା 11 କେବି ଉପରେ ପଡ଼ିଗଲା। ସେଇଠାରେ ହିଁ ଚିତ୍ତରଞ୍ଜନ ବାବୁ ଜଳିଗଲେ। ସେଠାରୁ ହିଁ ତାଙ୍କର ସେନ୍ସ ଚାଲିଗଲା। ସେଠାରୁ ଯେତେବେଳେ ଲୋକମାନେ ତାଙ୍କୁ ବ୍ରେନ୍ ସ୍କାନିଂ ପାଇଁ ଜୋବ୍ରାକୁ ନେଇଗଲେ, ସେଠାରେ ସେମାନେ କହିଲେ ତାଙ୍କ ବ୍ରେନ୍ରେ ଆଉ କିଛି ବି ନାହିଁ ଓ କିଛି ବି ଫଙ୍କସନ୍ ମଧ୍ୟ କରୁନାହିଁ। ବ୍ରେନ୍ଟି ଭିତରୁ ଫାଟି ଯାଇଛି ଓ ଭିତରେ ସମସ୍ତ ରକ୍ତ ଜମାଟ ବାନ୍ଧି ସାରିଛି। ତେଣୁ ତାଙ୍କର ଡେଡ୍ ବଡ଼ିକୁ କୁଆଡ଼େ ଯିବ ତାହା ଆପଣ ପ୍ରସ୍ତୁତ କରନ୍ତୁ। ତଳୁ ମଧ୍ୟ ବଡ଼ିକୁ ନେବା ପାଇଁ ଗାଡ଼ି ଆସି ଯାଇଥାଏ। ଏହି ସମୟରେ ତାଙ୍କର ସେଇ ମୁଦି ନେଇଥିବା ଭାଇ ଜଣଙ୍କୁ ଗୋଟେ କେମିତି କେମିତି ଲାଗିଲା। ଚିତ୍ତରଞ୍ଜନ ବାବୁ ରହୁଥିବା ଘରେ ଗୋଟେ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା। ସେହି ସମୟରେ ଫୋନ୍ କଲା ପରେ ତାଙ୍କ ଭାଇ ଓ ଭାଉଜମାନେ ଆସି ସେଇ ନର୍ସିଂ ହୋମ୍ର ଆଇସିୟୁ ପାଖରେ ପହଞ୍ଚିଗଲେ। ଏହି କଥା ଶୁଣି ତାଙ୍କର ଭାଇ ସେଠାରୁ ସିଧା ଦୌଡ଼ି ଆସି ଆଇସିୟୁ ପାଖରେ ପହଞ୍ଚିଗଲେ। ସମସ୍ତ ଲୋକଙ୍କୁ ଠେଲି ଦେଇ ତାଙ୍କର ଭାଇ ତାଙ୍କୁ ମୁଦି ପିନ୍ଧାଇବା ପାଇଁ ଅନୁରୋଧ କଲେ। ସେହି ସମୟରେ ଆଇଡ଼ିଆଲ ନର୍ସିଂ ହୋମ୍ର ଡକ୍ଟର ରେବତୀ ଦାସ ଓ ଚିତ୍ତରଞ୍ଜନ ବାବୁଙ୍କୁ ଦେଖୁଥିବା ଡକ୍ଟର ଥିଲେ ଡକ୍ଟର ସନାତନ ରଥ। ଡକ୍ଟର ସନାତନ ରଥ ଥିଲେ ଏସିଆର ଜଣେ ଭଲ ନ୍ୟୁରୋ ସର୍ଜନ। ଏମିତିକି ସେ ମଧ୍ୟ ସମ୍ପୂର୍ଣ୍ଣ ମସ୍ତିଷ୍କକୁ କାଢ଼ି ଚିକିତ୍ସା କରି ବହୁତ ଲୋକଙ୍କୁ ଭଲ କରିଦେଇଛନ୍ତି। ସେ ମଧ୍ୟ ଚିତ୍ତରଞ୍ଜନ ବାବୁଙ୍କର ବଞ୍ଚିବାର ଆଶା ମଧ୍ୟ ଛାଡ଼ି ଦେଇଥିଲେ। ସେହି ସମୟରେ ଡକ୍ଟର ରେବତୀ ଦାସ ମଧ୍ୟ ତାଙ୍କ ଭାଇଙ୍କୁ ଆଇସିୟୁ ଭିତରକୁ ଯିବା ପାଇଁ ମନା କରି କହିଲେ, ଆଜ୍ଞା, ସେ ତ ଭେଣ୍ଟିଲେଟରରେ ଚାଲୁଛନ୍ତି, ଭେଣ୍ଟିଲେଟର କାଢ଼ିଲା ମାତ୍ରେ ହିଁ ସେ ଚାଲିଯିବେ। ତେଣୁ ଆପଣ ଆଇସିୟୁ ଭିତରକୁ ନ ଯାଇ ତଳକୁ ଯାଇ ସେଠାରେ ବଡି ଯିବା ପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ତାଙ୍କ ଭାଇଙ୍କର ଗୋଟିଏ ଜିଦ୍ କି ତା ମୁଦି ତା ହାତରେ ରହିବ, ମୋତେ ମାତ୍ର ଗୋଟିଏ ଥର ଆଇସିୟୁ ଭିତରକୁ ଛାଡ଼ନ୍ତୁ। ଅନେକ ଅନୁରୋଧ ପରେ ବାଧ୍ୟ ହୋଇ ଡକ୍ଟରମାନେ ତାଙ୍କ ଭାଇଙ୍କୁ ଆଇସିୟୁ ଭିତରକୁ ଛାଡ଼ିଲେ। ଏହାପରେ ତାଙ୍କ ଭାଇ ଯାଇ ସେହି ଶ୍ରୀଅଙ୍ଗ ଛୁଆଁ ମୁଦିକୁ ତାଙ୍କ ଆଙ୍ଗୁଠିରେ ପିନ୍ଧାଇଦେଲେ। ଏହାପରେ ଯାହା ଘଟିଥିଲା ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଠାତ୍ ଭେଣ୍ଟିଲେଟର, ମନିଟର ଓ ସାଲାଇନ୍ ସବୁକିଛି ବନ୍ଦ ହୋଇଗଲା। ଏହାକୁ ଦେଖି ସମସ୍ତେ ଭାବିଲେ ଯେ ଚିତ୍ତରଞ୍ଜନ ବାବୁ ଚାଲିଗଲେ। ସେଠାକାର ହେଡ୍ ନର୍ସ ଯାଇ ଡକ୍ଟର ରେବତୀ ଦାସଙ୍କୁ କହିଲେ, ରୋଗୀ ଜଣକ ଚାଲିଗଲେ। କିନ୍ତୁ ହଠାତ୍ ଡକ୍ଟର ରେବତୀ ଦାସ ଆସି ଦେଖିବାରୁ ସେ ଦେଖିବାକୁ ପାଇଲେ କି ସମସ୍ତ ଭେଣ୍ଟିଲେଟର, ସାଲାଇନ୍, ମନିଟର ଠିକ୍ ଚାଲୁଛି। ଏହାକୁ ଦେଖି ସେ ହେଡ୍ ନର୍ସଙ୍କୁ ପଚାରିଲେ, କ'ଣ ସବୁ ତ ଠିକ୍ ଅଛି, ଆପଣ ବନ୍ଦ ହୋଇଗଲା କ'ଣ କହୁଛନ୍ତି? ଏହାକୁ ଦେଖି ଉଭୟ ଡକ୍ଟର ଓ ନର୍ସ ଆଶ୍ଚର୍ଯ୍ୟ ହୋଇପଡ଼ୁଥାନ୍ତି। ସେଦିନ ଯାଇ 25 ଦିନ ବିତିଗଲା, ହେଲେ ଚିତ୍ତରଞ୍ଜନ ବାବୁଙ୍କର କିଛି ବି ଅସୁବିଧା ହେଲା ନାହିଁ। କିଛି ଦିନ ଗଲା ପରେ ଚିତ୍ତରଞ୍ଜନ ବାବୁ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଗଲେ। ଏହିସବୁ ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହୋଇପଡ଼ୁଥାନ୍ତି। ସେଇ ମୁଦି ପିନ୍ଧାଇବା ପରେ ତାଙ୍କ ସହ ଏପରି କ'ଣ ଘଟିଲା ଯେ ସେ ସମ୍ପୂର୍ଣ୍ଣ ଭଲ ହୋଇଗଲେ? କିନ୍ତୁ ଚିତ୍ତରଞ୍ଜନ ବାବୁଙ୍କ ସ୍ୱାଦ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଥିଲା। ତାଙ୍କ ଜିଭରେ ଲୁଣ ରାଗ ଆଣି ଯାହା ବି ଥୋଇଲେ ସେ କିଛି ବି ସ୍ୱାଦ ଜାଣିପାରୁନଥିଲେ। ଡକ୍ଟର ରେବତୀ ଦାସ ତାଙ୍କୁ ଆଉ କେବେ ବି ନାଚିପାରିବେ ନାହିଁ ବୋଲି କହିଲେ। ଏହା ଶୁଣି ଚିତ୍ତରଞ୍ଜନ ବାବୁ ମନେ ମନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହୁଥିଲେ, ହେ ଠାକୁରେ, ଯଦି ଜୀବନ ଥାଇ ତୁମର ସେବା କରିପାରିବି ନାହିଁ, ତାହେଲେ ଏ ଜୀବନ ଥାଇ କ'ଣ ବା ଲାଭ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ ଆଜି ମଧ୍ୟ ଚିତ୍ତରଞ୍ଜନ ବାବୁ ନୃତ୍ୟ କରିପାରୁଛନ୍ତି। ଆଜି ମଧ୍ୟ ସେହି ମରଣ ମୁହଁରୁ ବଞ୍ଚି ଆସିଥିବା ସେହି ଅନୁଭୂତି କହିବା ବେଳେ ଚିତ୍ତରଞ୍ଜନ ବାବୁ ଭାବପ୍ରବଣ ହୋଇପଡ଼ନ୍ତି। ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ଏହିପରି କିଛି ଅନୁଭୂତି ଅଛି, ତେବେ ଆମକୁ ଇମେଲ୍ କରିବା ସହିତ ଆମକୁ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ଅନୁଭୂତିର ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।